ମହାତ୍ମା ଗାନ୍ଧୀ ଜାତୀୟ ଓ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜାତୀୟ ସହାୟତା କାର୍ଯ୍ୟକ୍ରମ ଓ ପଞ୍ଚଦଶ ଅର୍ଥ ଆୟୋଗର ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ନୀଳଗିରି ଜିଲ୍ଲାପାଳ ମନ୍ଦାରଧର ମହାଳିକ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଉପଜିଲ୍ଲାପାଳ ମନ୍ଦାରଧର ମହାଳିକ, ବିଡିଓ ରାହୁଲ ମଣ୍ଡଳ, ସମ୍ପାଦକ କରୁଣାକର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗତିକୃଷ୍ଣ ନନ୍ଦ, ବିଧାୟକ ପ୍ରତିନିଧି ଉପେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀଙ୍କ ପୌରୋହିତ୍ୟରେ ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ଆର୍ଥିକ ବର୍ଷରେ ମିଳିଥିବା ଅନୁଦାନର ସମସ୍ତ ପ୍ରକଳ୍ପ ଏବଂ ନ୍ୟାୟ ସାମାଜିକ ସମୀକ୍ଷା କରାଯାଇଥିଲା। ଉକ୍ତ ଶିବିରକୁ ନୀଳଗିରି ବ୍ଲକସ୍ତରୀୟ ପଦାଧିକାରୀ, ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସାଧାରଣ ଜନତା ଉପସ୍ଥିତ ଥିଲାବେଳେ ଟିଏଲ୍ଡବ୍ଲ୍ୟୁ ମାନେ ମୁହଁ ଲୁଚାଇ ବ୍ଲକରେ ଘର ଭିଜାଇ ବସିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖିବା ପରେ ସଭାଗୃହକୁ ଆସିଥିଲେ।
ଆଜି ନୀଳଗିରି ବ୍ଲକରେ ପବ୍ଲିକ୍ ହିୟରିଂ ଥିଲା। ଆମର ଯେଉଁ ପାଞ୍ଚଟା, ମାନେ ତିନିଟା ଆଇଟମ୍ ଅଛି ଏନ୍ଆର୍ଜିଏସ୍ରେ, ଆପଣଙ୍କର ବିଏସ୍ଏସ୍ଓଙ୍କର ଏବଂ ସପ୍ଲାଇ ଏବଂ ମମତା ସ୍କିମ୍ ଉପରେ। ଆକ୍ଚୁଆଲି ବେଶୀ ଫୋକସ୍ ଏଥିରେ ଏମ୍ଜିଏନ୍ଆର୍ଜିଏସ୍କୁ ଦିଆଯାଇଛି। ଆମର ଯେଉଁ ଭିଆର୍ପି ମାନେ ଅଛନ୍ତି ଫିଲ୍ଡ, ଏଠି ବିଏସ୍ଏ ଅଛନ୍ତି, ତାଙ୍କ ମାଧ୍ୟମରେ ପ୍ରତି ପଞ୍ଚାୟତକୁ ଯାଇକି ସେମାନେ କିଛି ଅଡ଼ିଟ୍ କରିଥାନ୍ତି। ତାର ଯାହା ଗ୍ରିଭାନ୍ସ ଥାଏ, ଏଠି ସେଇଟା ହିୟରିଂ ବି ହେଲା, ବହୁତ ଭଲ ହେଲା, ସମସ୍ତେ ପାର୍ଟିସିପେଟ୍ ବି କଲେ। ଏଣ୍ଡ ଦେନ୍ ଆଉ କିଛି ପବ୍ଲିକ୍ ସରପଞ୍ଚ ବନ୍ଧୁ, ଆମର ପିଆର୍ଏ ମେମ୍ବର ବି କିଛି କୋଶ୍ଚିନ୍ ଆରାଇଜ୍ କଲେ, ଯେଉଁଠିକି ଏଇ ପ୍ଲାଟଫର୍ମରେ ଆମର ସମସ୍ତେ ଥିଲେ, ବିଡ଼ିଓ ବି ପ୍ରେଜେଣ୍ଟ ଥିଲେ। ସମସ୍ତେ ସେଗୁଡ଼ାକୁ ଆମେ ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ, ଯେଉଁ ଯେଉଁ ଲେଭେଲରେ ରହିଛି।
ଆଜି ଯେଉଁ ଜନଶୁଣାଣି ଶିବିର ଥିଲା, ତ ସେଥିରେ ସାର୍ ବି, ଉପଜିଲ୍ଲାପାଳ ସାର୍, ଚେୟାରପର୍ସନ୍ ମ୍ୟାଡ଼ାମ୍, ସମସ୍ତେ ପିଆର୍ଆଇ ମେମ୍ବର ବି ଯୋଗ ଦେଇଥିଲେ। ଏଥିରେ ଯେମିତି ଆମର ଥିଲା ବିଏସ୍ଏଫ୍ ବ୍ଲକ୍ ସୋସିଆଲ ଅଡ଼ିଟର ଏବଂ ସେମାନଙ୍କ ଭିଆର୍ପି ମାନଙ୍କର ଯେଉଁ ସେମାନେ ଅଡ଼ିଟ୍ କରିଥିଲେ 1 ଏପ୍ରିଲରୁ 30 ସେପ୍ଟେମ୍ବର 2021 ମଧ୍ୟରେ, ତାର ଜନଶୁଣାଣି ଶିବିର ଆଜି ଥିଲା। ସେମାନେ ଯାହା ଫାଇଣ୍ଡିଙ୍ଗସ୍ ଥିଲା ସେମାନେ କହିଲେ। ଯେମିତି ଗୋଟେ ଦୁଇଟା ଆମର କମ୍ପ୍ଲେନ୍ ବି ଥିଲା, ତାକୁ ଆମେ ଆଡ୍ରେସ୍ କରିବାକୁ ଚେଷ୍ଟା କରିବୁ। ତାପରେ ପିଆର୍ଆଇ ମେମ୍ବରମାନଙ୍କର ଯାହା ବି ଥିଲା ଅସୁବିଧା ଥିଲା, ସେମାନେ ବି ସେଇଟା ଆଡ୍ରେସ୍ କଲେ। ଯେମିତି କେମିତି ନୂଆ ଜବ୍ କାର୍ଡ଼ ଖୋଲି ହେବ, କେମିତି ଆମର ଗୋଟେ କାମଟାକୁ କେମିତି ଏକ୍ଜିକ୍ୟୁଟ୍ କରିବା, ଡିଏସ୍ସି ରିଲେଟେଡ଼୍ ପେମେଣ୍ଟ, ସେଗୁଡ଼ା ସବୁ ତାଙ୍କ ପାଇଁ। ଆଉ ସେମାନେ ଗୋଟେ ମାନେ ସେମାନେ ସଜେସନ୍ ବି ଦେଇଛନ୍ତି ତାଙ୍କର ଗୋଟେ କର୍ମଶାଳା କରିବା ପାଇଁ ଏନ୍ଆର୍ଜିଏସ୍ ଉପରେ। ସେଇଟାକୁ ବି ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ସେଇଟାକୁ କାର୍ଯ୍ୟକ୍ରମ କରିବୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।